ମାନେ 2ଟା କଥା ସେୟାର କରିଦେବାକୁ ଚାହୁଁଛି। ଆଉ ସେ 2ଟା କଥା କ'ଣ ଆପଣ ଜାଣିବାକୁ ଚାହୁଁଛନ୍ତି କି? ତାହେଲେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆପଣମାନେ ନିହାତି ଭଲ ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି ଆଉ ମୋ ସାଇ ମଧ୍ୟ ବହୁତ ଭଲ ଅଛି। ଆଉ ବର୍ତ୍ତମାନ ସମୟରେ ସେ ଶିବା ଦେଖୁଛି। ଆଉ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କିଛି ମାନେ 2ଟା କଥା ସେୟାର କରିଦେବାକୁ ଚାହୁଁଛି। ଆଉ ସେ 2ଟା କଥା କ'ଣ ଆପଣ ଜାଣିବାକୁ ଚାହୁଁଛନ୍ତି କି? ତାହେଲେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ନିଶ୍ଚିତ ଜାଣିପାରିବେ। ମୁଁ ହିଁ ଏଇ ଭିଡ଼ିଓରେ ହିଁ କହିଛି, ଭିଡ଼ିଓ ଭିତରେ କହିଛି। ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ନିହାତି ଜାଣିପାରିବେ। ଆଉ ଏବେ ଆସି ଟାଇମ୍ 11:10 ବାଜିଲାଣି। ମୋର ପୂଜାପୂଜି ସରିଯାଇଛି। ବାପାଙ୍କ ପାଇଁ ଇଟିଲି ଆସିଥିଲା, ସେ ଇଟିଲିରୁ ମୁଁ ସାଧା, ଆମର ଏଠି ଜଣେ କରନ୍ତି ବିଲକୁଲ ସାଧା। ଆଜି ବୁଧବାର କିଛି ସାଧା ଖାଇବାର କିଛି ମାନେ ନାହିଁ, କିଛି ସେମିତି ନାହିଁ ଆଜି। ଯେହେତୁ ସେ ସାଧା କରନ୍ତି, ମୋତେ ତାଙ୍କ ଦୋକାନ ଇଟିଲିଟା ଭଲ ଲାଗେ। ତ ବାପାଙ୍କ ପାଇଁ 2ଟା ଆସିଥିଲା, 6ଟା ଆଣିଥିଲେ। ତ ବାପାଙ୍କ ପାଇଁ 3ଟା ରଖିଲି, ଆଉ ମୁଁ 3ଟାରୁ ମୁଁ, ସୀମା, ମୋ ପୁଅ, ଆମେ 3 ଜଣ ବାଣ୍ଟିକି ଖାଇଲୁ। ବାପା ବି ସବୁ ସେଇ 3ଟା ବି ଖାଇବେନି, ସେ 2ଟା ଖାଇବେ, ତାଙ୍କର ଖାଇବା ବହୁତ କମ୍। ଆଉ ମୁଁ ଯାଉଛି ଏବେ ରୋଷେଇ ଷ୍ଟାର୍ଟ କରିବି। ଚୁଲି ଲଗେଇ ଭାତ ବସେଇ ଦେଇଛି। ଆଉ ଭାତ ବସେଇନି, ମତଲବ ପାଣି ବସିଛି ଖାଲି, ଚାଉଳ ପଡ଼ିନି। ଆଉ ଆଜି ହେବ ମାଛ। ଆଜି ଗୋଟେ ମାନେ ମାଛର ନାଁ ମୋତେ କହିଛନ୍ତି ମାଲେସିଆ ମାଛ, ମୋତେ ତ ଏମିତି କହିଛନ୍ତି। ସେ ମାଛ ମୁଁ ବି ଦେଖିନି ଏପର୍ଯ୍ୟନ୍ତ। ଆଉ ସେଇ ମାଛଟାକୁ ବାସ୍ ଟିକେ ଫ୍ରାଏ ହେବ। ଆଉ ଚାଲନ୍ତୁ ଦେଖିବା କ'ଣ ମୁଁ କ'ଣ ବି ଦେଖେଇ ପାରିବି କି ନାହିଁ ମୁଁ ଜାଣିନି ରୋଷେଇ, କାରଣ ମୋର ଏଇ ଟ୍ରାଇପଡ଼ ମୋର ପୁରା ସାଇ ଭାଙ୍ଗି ଦେଇଛି। ଦେଖନ୍ତୁ ପୁରା ଏଇ 2ଟା ଅଛି ବାସ୍, ଆଉ ଗୋଟେ ସାଇ କୁଆଡ଼େ ନେଇକି ଫୋପାଡ଼ି ପକେଇଛି, ହେଲା ଏମିତି କରିଛି। ସାଇ ମୋର ପୁରା ରଖେଇ ଦେଉନି କିଛି। ଆଉ ଚାଲନ୍ତୁ ଦେଖିବା କେମିତି କ'ଣ ରହୁଛି ଦିନ ଯାକ ଅଛି। ହଁ, ବିଲେଇ ଦେବା। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଏ ଦେଖନ୍ତୁ, ଏଇ ଆମର ମାଛ ଆଣିଛନ୍ତି। ଏଗୁଡ଼ା ସବୁ ଛୁଆ ଖାଇବେ, ସୀମାର ସାଇର ଖାଇବେ। ଏଇସବୁ ମାଛ ସୀମା ସାଇ ଖାଇବେ, ଏଥିପାଇଁ ମୋର କିଛି ଟେନସନ୍ ନାହିଁ। ଏଗୁଡ଼ା କି ମାଛ ମୋତେ କମେଣ୍ଟସ୍ କରି କହିବେ। ୟା ଆକୁ ଧୋଇଲା କରୁ ଆ ଦେହରୁ ଯେମିତି ଖାଲି କାଳିଆ କାଳିଆ ପାଣି ବାହାରିଲା, ମୋତେ କିନ୍ତୁ ସନ୍ଦେହ ଲାଗୁଛି। ଦେଖନ୍ତୁ କେମିତିଆ ମାଛ ଇଏ, ମୁଁ କେବେ ଦେଖିନି ଏଗୁଡ଼ା। ଏରା ଖାଇବେ ମାଛ ହେଇଛି ତ ଲୋକ ଖାଉଥିବେ, ମୁଁ ଜାଣିନି, କିନ୍ତୁ ଆମର କେବେ ଏମିତି ଆସିନି ଯେମିତି ଶୁଖୁଆ ଟାଇପ୍ର ମାଛ ଗୁଡ଼ା ଖାଆନ୍ତି କି ନାହିଁ ମୁଁ ବି ଜାଣିନି।
କେମିତି ଦେଖା ସାପ ଭଳିଆ।
ସାପ ଭଳିଆ ଦେଖାଯାଉଛି ମୋତେ। ଆଉ ଏଗୁଡ଼ା ସବୁ ସାଇର ସୀମାର ଖାଇବେ। ଏଇ ମାଛ 2 ପ୍ରକାର ମାଛ ହେଇଛି।
ତେଲ ତାତିଲାନି ସେଇଟା।
ଓଲୋ, ଆଉ ଦେଖନ୍ତୁ, ମୁଁ ଦେଖନ୍ତୁ ଏଇ ଚୁଲିରେ କ'ଣ ବା ବିଲେଇ, ସାଇ କହୁଛି ବିଲେଇ ସବୁ ମାଛ ଦେ, ବିଲେଇ ବୋବଉଛି ତ କହୁଛି ବିଲେଇ ମାଛ ଦେ। ମୁଁ କହିଲି ହଁ ବିଲେଇ ଖାଇବ, ରହ ଟିକେ ମୁଁ କରିସାରେ ଖାଇବ। ଆଉ ମୁଁ ଦେଖନ୍ତୁ ମୋର କଢ଼େଇ ତାତିଗଲାଣି। ଆଉ ମୁଁ ତ ଏଇ ସବୁବେଳେ ଦେଖୁଛନ୍ତି ଆପଣମାନେ, ମୁଁ ତ ଏଇ ପଦାରେ ହିଁ ଆଇଁଷ କରେ, କାରଣ ଘର ଭିତରେ ମୁଁ ଆଇଁଷ ପୁରାଏନି। ଆଉ ଏଇଠି ଚୁଲିରେ କରିଦିଏ। ଆଉ
ପକା।
ଦେଖା ଦେଖା,
ଛିଟକିବ। ଯଦି ଉଠିବ ଅଳ୍ପ ଅଳ୍ପ ସେ ଉଠିବ ଭଲ, ନହେଲେ ଉଠିବନି। ଚାଟି ଚାଟି ପକେଇଦେ।
କଢ଼େଇ ତାତିଲେ ମାଛ ଜମା ଭାଙ୍ଗିବନି। ଦେଖା
ହଁ, କାଇଁ ପକଉଛୁ? ଏତେ କଥା କାଇଁ ପକଉଛୁ?
ସେ ଠିକ୍ ହବ। ବାବା ଉଠିଲୁ, ଦେଖା ତା ଦେଖିଲୁ ଲଗା ହେଇଛି, ମୁଁ ପଛ ଲୁଚି ଯାଇଛି।
ନଙ୍ଗଳା ହେଇଛି।
ଦେଖନ୍ତୁ କେମିତି ଗେଲ ହଉଛି ଦେଖନ୍ତୁ। ଗୁଡୁଲୁ ଗୁଡୁଲୁ ଉଠୁ ଟିକେ, ଉଠୁ ଉଠୁ, ମୋ ହାତ ଧୋଇକି ଆସେ, ପିଠା ହେରିକା ଧରିକି ହାତ ଧୋଇକି ଆସେ, ଉଠୁ। ନାଳୁଆ, ଏଡ଼େ ନାଳୁଆ, ଉଠୁ।
କାନ୍ଦୁଛି।
ଦେଖନ୍ତୁ ଫ୍ରେଣ୍ଡସ୍, ମୋ ମାଛ ଦେଖନ୍ତୁ ପୁରା ରେଡି। ଦେଖନ୍ତୁ ପୁରା ଏମିତି ମୋତେ କହିଲେ କି ଏମିତି କରିବାକୁ। ଦେଖନ୍ତୁ ମୋତେ କହିଲେ କି ଏମିତି ମାନେ ମାଛଟା ଟିକେ ମସଲା ଦେଇକି ବେଶୀ ତାକୁ ଝୋଳ ରଖିବନି କି ବେଶୀ ଶୁକେଇବନି, ଟିକେ ଟିକେ ମୁଁ ସେମିତି ରଖିଦେଇଛି। ସେ ତତଲା ଚୁଲିରେ ବସିଛି, ହେଇଯିବ। ଆଉ ଏଇଠି ସୀମା ଆଉ ସାଇ ପାଇଁ ଅଛି ଦେଖନ୍ତୁ ସାଧା, କାରଣ ସାଇରେ ପକେଇ ଦେଇଛି, ସେ ମସଲା ଖାଏ ଟିକେ ଟିକେ ରାଗ ହେଲେ ବି ସେ ତାର ଅଭ୍ୟାସ ଅଛି, ଖାଇବ କିଛି ନାହିଁ।
ସେ ତ ଆଗ୍ରହ ନୁହଁ ଏତେ ଖାଇବାକୁ ଆଇଁଷ ଫାଇଁଷ। ଯଦି ଚିକେନ୍ ପକୋଡ଼ା ଅଣ୍ଡା ଚପ୍ ହେଲା ତ ଖାଇବ, ସେ ଖାଉନି। ଆଉ ସୀମା 2ଟା ଛଣା ମାଛ ରଖିଛି, ଖାଇବ। ଆଉ ଆମର ଯାଉଛି କଖାରୁ ଫୁଲ ତରକାରୀ ଦେଖାଉଛି ଆପଣମାନଙ୍କୁ। ଏଇଟା 2ଟା ମାନେ କଡ଼ରୁ ଧରିକି ନେଇଯା। ବାବା ଖାଉଛନ୍ତି ଏଇଠି। ହଁ, କ'ଣ ଏ ମୋ ସୀମା ଲୁଣ ପକେଇଥିଲା, ମୋ ପଛରେ ଟିକେ ପଡ଼ିଛି, ହେଇନଥିବ ଦେଖୁନ। ଆଉ ପୁରା ଅଲଣା ମାଛ ଟିକେ ଅଲଣା ହେଇଯାଇଛି। ସାଇ ଚାଲ ଖାଇବା। ସାଇ କହୁଛି ମୁଁ ଖାଇବି ଯେଉଁ ପକୁଡ଼ି ଆଉ ପଖାଳ ଭାତ, ସେ ମାଛ ଖାଇବାକୁ ରାଜି ହଉନି। ଆଉ ବାପା ଏଇଠି ଆମର ଖାଉଛନ୍ତି କଖାରୁ ଫୁଲ ତରକାରୀ। ଆମ କଖାରୁ ଫୁଲ, ଏଇଟା ହେଉଛି କଖାରୁ ଫୁଲ ତରକାରୀ। ଆମ୍ବୁଲ ପକେଇକି ହେଇଛି, ଛତୁ ଭଳିଆ ଲାଗିବ ଖାଇବାକୁ। କ'ଣ କହିଲ? ସେଟା କ'ଣ କରିବ? ଚାଟ୍ ମସଲା ମାଛରେ ପକେଇକି ଖାଇବେ କି? ଫ୍ରେଣ୍ଡସ୍ କିଏ ଖାଇବେ ଆସନ୍ତୁ। ଦେଖନ୍ତୁ, ଏଇଟା ହେଲା କଖାରୁ ଫୁଲ ତରକାରୀ, ଆଉ ଏଇଟା ହେଲା ଆମ୍ବୁଲ। ଆଉ ଏଇଟା ବାବା ଲୁଣ ରଖ ରଖ ରଖ, ମୋ ପୁଅ ଲୁଣ ନେଇକି ଆଇଛି। ଆଉ ଏଇଟା ହେଲା ପକୁଡ଼ି, ଯେଉଁଥିରେ କି ରସୁଣ ପଡ଼ିଛି। ମୁଁ ତାକୁ ଭଲକି ଟିକେ ଚକଟିବି। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ଯେତିକି ରସୁଣ ପଡ଼ିଛି ମୁଁ ସବୁ ଯାକ ଖାଇବି। ହସୁଛି କ'ଣ ସାଇ? ଦେଖନ୍ତୁ, ଆକ୍ଚୁଆଲି ପୁରା ଏମିତି ପୁରା ମୁଁ ସବୁ ଦେଖନ୍ତୁ, ପୁରା ସବୁ ଚକଟି ଚାକଟି ହିଁ ଖାଏ ପୁରା। ମୁଁ ଏମିତି ପକୁଡ଼ିଟାକୁ ଏମିତି ଚକଟି ଦିଏ ରସୁଣ ସାଙ୍ଗରେ। ବାବା ରହ, ମୁଁ ଲୁଣ ପକେଇବି। ଖାଇ ପିଇକି ଆପଣଙ୍କ କଥା ହେଉଛି। ଠିକ୍ଠାକ୍ ଲୁଣ ହେଇଛି। ଆଉ ଦେଖନ୍ତୁ, ସବୁବେଳେ ଯେତେବେଳେ ବି ଖାଇବେ, ଏଇଟା ପୂର୍ବ ଦିଗକୁ ଖାଇବା, ପୂର୍ବ ଦିଗକୁ ଖାଇବେ, ନାଇଁ ତ ଉତ୍ତର ଦିଗକୁ ଖାଇବେ। କେବେ ବି ଦକ୍ଷିଣ ପଶ୍ଚିମ ମୁହଁ ହେଇ ଖାଆନ୍ତିନି। ମୁଁ ଏଇଟା ଜାଣିଛି, ମୋ ଶ୍ୱଶୁର ମୋତେ କୁହନ୍ତି। ଆଉ ଦେଖନ୍ତୁ, ମୁଁ ଭାତ ଖାଇବି ବହୁତ ହି ମାନେ। ହଁ, ରସୁଣ ପା ଆଇଲି। Good evening everyone. ଆଉ ଦେଖନ୍ତୁ, ମୁଁ ଆପଣଙ୍କୁ ସକାଳେ ଯେଉଁ କହିଥିଲି ଯେ ମୁଁ 2ଟା କଥା ସେୟାର କରିବି ଆପଣମାନଙ୍କ ସହିତ, ବହୁତ ଇମ୍ପୋର୍ଟାଣ୍ଟ କଥା। ଆଉ ଆପଣ ଥମ୍ବନେଲ୍ରୁ ଦେଖି ଜାଣିସାରିବେଣି ମୁଁ କାହା ବିଷୟରେ କହିବାକୁ ଯାଉଛି। ଆକ୍ଚୁଆଲି ରେଶମା ବିଷୟରେ ଯେଉଁ କିଛିଟା ମିସ୍ଅଣ୍ଡରଷ୍ଟାଣ୍ଡିଂ ଥିଲା, ତାକୁ ଆଜି ମୁଁ କ୍ଲିୟର୍ କରିଦେବାକୁ ଚାହେଁ। ଆଉ ଯଦି ରେଶମା ଏ ଭିଡ଼ିଓଟି ମୋର ଦେଖୁଥାଅ ତ ପ୍ଲିଜ୍ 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 ମାନେ ଜମା ବି ବ୍ୟସ୍ତ ହୁଅନି। ଆଉ ଆକ୍ଚୁଆଲି ତୁମ ମାନେ ବିଷୟରେ ମୋର ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଥିଲା, ଯେଉଁଟାକି ମୁଁ ଏଇ ଭିଡ଼ିଓ ମାଧ୍ୟମରେ କ୍ଲିୟର୍ କରିବାକୁ ଚାହେଁ। ଆକ୍ଚୁଆଲି କଥା କ'ଣ କି, ମୁଁ 2 ଦିନ, ସରି, ହଁ କେଉଁଦିନ ମଙ୍ଗଳବାର, ହଁ କାଲି ମଙ୍ଗଳବାର ଯେଉଁ ଭିଡ଼ିଓଟି ମୁଁ ଅପଲୋଡ଼ କରିଥିଲି, ମୋ ପୁଅର ଜନ୍ମଦିନର ଭିଡ଼ିଓଟି, ତ ସେଥିରେ ବହୁତ ସାରା ଲୋକ ମୋ ପୁଅକୁ ବହୁତ ସାରା ସ୍ନେହ, ଭଲ ପାଇବା, ଶ୍ରଦ୍ଧା, ତାକୁ ବ୍ଲେସିଂ ବହୁତ ସାରା ସମସ୍ତେ ଦେଇଛନ୍ତି। ସେଥିପାଇଁ ମୁଁ ଆପଣଙ୍କ ପାଖରେ ଋଣୀ। ଆଉ ଯାହା ହଉ, ମୋ ପୁଅକୁ ଏତେ ସାରା ଭଲ ପାଇବା ଦେଇଥିବାରୁ ମୁଁ ବହୁତ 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 ଖୁସି। ମାନେ ସେଇ ଖୁସିଟାକୁ ଆପଣମାନଙ୍କ ଆଗରେ ମୁଁ ମାନେ ରଖିବାକୁ ଚାହୁଁଛି। ଗୋଟେ ହେଲା ମାନେ ସେଇ ଖୁସି, ମାନେ ଯେଉଁଟା ମୁଁ 2ଟା ସେୟାର କରିବାକୁ ଚାହୁଁଛି ଯେଉଁ କଥାଟା, ଗୋଟେ ହେଲା ମୋ ଆନନ୍ଦର ସେୟାର, ମୁଁ କେତେ ଆନନ୍ଦିତ ସେଇଟା ସେୟାର କରିବି। ଆଉ ଗୋଟେ ହେଲା ମୁଁ କେତେ ଆଶ୍ଚର୍ଯ୍ୟ, ସେଇଟା ବି ସେୟାର କରିବି ଆପଣମାନଙ୍କ ସାଙ୍ଗରେ। ତ ଫାଷ୍ଟ ଯେଉଁଟା ମୁଁ ଯେଉଁଥିରେ ମୁଁ ବହୁତ ଆନନ୍ଦିତ, ସେଇଟା ଆପଣମାନଙ୍କ ସହିତ ସେୟାର କରିଦେଉଛି। ତ ମୋତେ ବହୁତ ସାରା ଲୋକ ବହୁତ ସାରା ମୋ ପୁଅକୁ ବହୁତ ସାରା ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦେଇଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି। ଖାସ କରିକିନା ରେଶମାଙ୍କ କମେଣ୍ଟରେ ମୁଁ ମାନେ ବହୁତ ଖୁସି। ଆପଣମାନେ ଭାବୁଥିବେ ସମସ୍ତେ ଏତେ ସାରା କମେଣ୍ଟ ଦେଇଛନ୍ତି, କିନ୍ତୁ କ'ଣ ପାଇଁ ରେଶମାର କମେଣ୍ଟକୁ ଏତେ ଇମ୍ପୋର୍ଟାନ୍ସ ଦେଉଛନ୍ତି? ସେ କଥା କିଛି ବି ନୁହଁ। ଇମ୍ପୋର୍ଟାନ୍ସ ମୁଁ ଏଇଥିପାଇଁ ଦେଉଛି ଯେ ଆପଣ ଭାବୁଥିବେ ଯେ ବଡ଼ କ୍ରିଏଟର୍ ବୋଲି ତାଙ୍କୁ ଇମ୍ପୋର୍ଟାନ୍ସ, ନା ନା, ସେ କଥା ନାହିଁ। ଦେଖନ୍ତୁ, ମୁଁ ବି ଗୋଟେ ମାନେ ଛୋଟ ୟୁଟ୍ୟୁବର୍, ମୋର ବି ଏତେ ସବସ୍କ୍ରାଇବର୍ ନାହାନ୍ତି, କିନ୍ତୁ ଯେତିକି ବି ମୋତେ ଦେଇଛନ୍ତି ସ୍ନେହ ଶ୍ରଦ୍ଧା, ମୁଁ ମୋ ଲେବଲରେ ମୋତେ ବହୁତ ସାରା ମୋତେ ବହୁତ ଲାଗୁଛି, ତେଣୁକରି ମୁଁ ବହୁତ ଖୁସି ସେଥିପାଇଁ। ଆଉ ରହିଲା ରେଶମା କଥା, ସେ ବଡ଼ କ୍ରିଏଟର୍ ବୋଲିକା ହିଁ ତ ମୋତେ ମାନେ ତାଙ୍କର ମାନେ କଥାଟା ୟୁନିକ୍ ଲାଗିଲା, ସେଥିପାଇଁ ମୁଁ ଆପଣଙ୍କ ସହିତ ସେୟାର କଲି। ଆକ୍ଚୁଆଲି କାଲିର ଯେଉଁ ବର୍ଥଡ଼େରେ ସମସ୍ତେ ସାଇକି ବହୁତ ସାରା ସ୍ନେହ ଶ୍ରଦ୍ଧା ଦେଇଛନ୍ତି, କିନ୍ତୁ ରେଶମା ତା ଦେହରୁ ଗୋଟିଏ ୟୁନିକ୍ ବାଲା କମେଣ୍ଟ ମୋତେ ଦେଇଛନ୍ତି, ଆଉ ସେ ନିଜେ ଜାଣିପାରୁଥିବେ।
ତ ମୁଁ ମାନେ ଏଇଟା ମୁଁ କହିବାକୁ ଚାହୁଁଛି କି ମୁଁ ଭାବେ ଯେ ରେଶମା ଏତେ ବଡ଼ କ୍ରିଏଟର୍, ଆଉ ସେ ଯଦି ବି ମୋ ଭିଡ଼ିଓ ତାଙ୍କ ସାମ୍ନାକୁ ଆସୁଥିବ, ସେ ଖାଲି ମାନେ ଦେଖିଦେଇ ଗୋଟେ କମେଣ୍ଟ ଦେଇ ଦେଉଛନ୍ତି, ଆଉ କିନ୍ତୁ ସେ କ'ଣ ମୋ ଭିଡ଼ିଓକୁ ଦେଖୁଥିବେ, ଏହା ଭାବୁଥିଲି। ଏହା ମୋର ମିସ୍ଅଣ୍ଡରଷ୍ଟାଣ୍ଡିଂ ଏଇଟା ଥିଲା। କିନ୍ତୁ କାଲିର ଭିଡ଼ିଓରେ ମୋର ଏଇଟା ଦୂର ହେଇଗଲା। ସତ କଥା ରେଶମା, ମୋର କାଲିର ଭିଡ଼ିଓରେ ଏଇ ଡାଉଟଟା କ୍ଲିଅର୍ ହେଇଗଲା। ମୋତେ ଲାଗିଲା କି ମାନେ ମୋତେ ଲାଗିଲା କି ମାନେ ସମସ୍ତଙ୍କ ଠାରୁ ମାନେ ରେଶମା ଯାହା ମୋ ଭିଡ଼ିଓଟିକୁ ବୋଧେ ମୋ ଭିଡ଼ିଓରେ ଫୁଲ୍ ଟାଇମ୍ ନଦେଲେ ବୋଧେ ହାଫ୍ ଟାଇମ୍ ଦେଇଛନ୍ତି। ମୋ ଭିଡ଼ିଓର ଯେତିକି ବି ଟାଇମିଂ ଅଛି, ସେଥିରେ ଅଧା ମୋ ଭିଡ଼ିଓକୁ ବୋଧେ ଦେଖିଛନ୍ତି। କାରଣ ସେ ଗୋଟେ ମାତ୍ର ମାନେ ଗୋଟେ ମାତ୍ର ମାନେ ଭିଉଅର୍ସ ଯିଏକି ମୋତେ କମେଣ୍ଟ କରିଛନ୍ତି ଯେ ସାଇ ଆସ, ମୋ ଆଇବ୍ରୋ ସେଭ୍ କରିଦେବୁ। କାରଣ ଆଉ କିଏ ବି ମାନେ ଦେଖିଛନ୍ତି କି ନ ଦେଖିଛନ୍ତି ମୁଁ ତ କହିପାରୁନି, କିନ୍ତୁ ଯାହା ହଉ ମୁଁ ଏଇଟା ସିଓର ହେଲି ଯେ ରେଶମା ଦେଖିଛନ୍ତି ଏଇ ମାନେ ପାର୍ଟଟାକୁ, ସାଇର ଆଇବ୍ରୋ ସେଭ୍ ପାର୍ଟଟାକୁ। ସେଥିପାଇଁ ମୋତେ କମେଣ୍ଟ କଲେ ଆଉ କମେଣ୍ଟ ବି କରିଥିଲେ। ମୁଁ ସେଥିପାଇଁ ବହୁତ ଖୁସି। ଯାହା ହଉ ରେଶମା ଏତେ ବଡ଼ କ୍ରିଏଟର୍ ହେଇ ବି କିଛିଟା ଟାଇମ୍ ଆମମାନଙ୍କ ଛୋଟର ୟୁଟ୍ୟୁବରକୁ ଦେଉଛନ୍ତି, ସେଥିପାଇଁ ମୁଁ ବହୁତ ମାନେ ଖୁସି, ସତରେ ମୁଁ ବହୁତ ଖୁସି। ଆଉ ସେଇଟାକୁ ମୁଁ ଆପଣମାନଙ୍କ ସାମ୍ନାକୁ ଆଣିଲି ଏଇଥିପାଇଁକି କି ମାନେ ଦେଖ, ଏତେ ବଡ଼ କ୍ରିଏଟର୍ ହେଲେ ବି ତାଙ୍କର କିଛି ସେମିତି ନାହିଁ। ସେ ଯେତିକି ବି ଯେଉଁ ସବୁ ଭିଡ଼ିଓରେ ମୋର ନହେଲେ ବି ଯେଉଁ ଭିଡ଼ିଓରେ ବି ଦେଉଛନ୍ତି, ମୋତେ ଲାଗୁଛି କି ସେ କିଛିଟା ଟାଇମ୍ ମୋତେ ଦେଉଛନ୍ତି। ଯାହା ହଉ ରେଶମା, ତୁମର ମୂଲ୍ୟବାନ ଟାଇମ୍ରୁ ଆମକୁ କିଛି କିଛି ଦେଉଥିବାରୁ। ଆଉ ସବୁ ୟୁଟ୍ୟୁବରମାନଙ୍କୁ ବି ମୋର ଅନୁରୋଧ, ପ୍ଲିଜ୍ ସମସ୍ତେ ଟିକେ ସପୋର୍ଟ କରନ୍ତୁ ରେଶମା ଭଳି। ଆଉ ଏଇଟା ଗଲା ମୋର ଆନନ୍ଦର କଥା। ଆଉ ଗୋଟେ ମୋର ଆଶ୍ଚର୍ଯ୍ୟର କଥା ହେଲା, ମୁଁ ମାନେ 8 ମାସ ତଳର ଗୋଟେ ନ୍ୟୁଜ୍ ଦେଖିଲି, ଆଉ ମୁଁ ସ୍କ୍ରିନ୍ରେ ଦେଇଦେଉଛି, ଆପଣ ଦେଖନ୍ତୁ। 8 ମାସ ତଳରେ ଯେଉଁ ନ୍ୟୁଜ୍ଟା ମୁଁ ଦେଖିଲି, 8 ମାସ ତଳର ସେଇଟା, ମାନେ ଯେମିତି ମୁଁ ଜାଣିଛି କି ଏକା ମୁହଁର 7ଟା ଲୋକ ଅଛନ୍ତି ଟୋଟାଲି ବିଶ୍ୱରେ, ମାନେ ଦୁନିଆରେ ଗୋଟିଏ ମୁହଁ ଥିବା 7ଟା ଲୋକ ଅଛନ୍ତି, ମୁଁ ଶୁଣିଥିଲି। କିନ୍ତୁ ସେଇଟା ମୁଁ ଦେଖିଲି ଯେ ମୋ ପୁଅ ଭଳି ବି ଗୋଟେ ଡିଟୋ ମୋ ପୁଅକୁ ଲୁଚେଇବ, ତାକୁ ଦେଖେଇବ ସେ ଛୁଆକୁ। ଆଉ ସେ ବି ସେ ଗୋଟେ ନ୍ୟୁଜ୍ ଚ୍ୟାନେଲରେ ଆସିଥିଲା, ମୁଁ ତାକୁ ଦେଖିଥିଲି। ତ ମୁଁ ଆପଣମାନଙ୍କୁ ସ୍କ୍ରିନ୍ରେ ଦେଇଦେଉଛି, ଆପଣମାନେ ଦେଖନ୍ତୁ। ମୁଁ ମାନେ ଏଇଟା ଶୁଣିଥିଲି, କିନ୍ତୁ ମୁଁ ଆଖିରେ ଦେଖିଲି ମୋ ପୁଅ ଭଳି ବି ଗୋଟେ କିଏ ପିଲା ଅଛି। ଏଇଟା ଗୋଟେ ଆଶ୍ଚର୍ଯ୍ୟ କଥା ନୁହଁ? ମୁଁ ଏ ଆଶ୍ଚର୍ଯ୍ୟ ଶୁଣିଥିଲି, କିନ୍ତୁ କେବେ ଆଖିରେ ଦେଖିନଥିଲି। ଏଇଟାକୁ ଦେଖିଲି, ଆପଣମାନେ ବି ଦେଖନ୍ତୁ। ଆଉ ଏଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଥିଲି। ମାନେ ଆକ୍ଚୁଆଲି ସତ କଥା, ଆମେ ଯେଉଁଟା ଶୁଣୁଛେ ସେଇଟା ସତ। ଆଉ ଚାଲନ୍ତୁ ଆଗକୁ ଭିଡ଼ିଓ କ'ଣ ହେଉଛି।
ଖାଉଛି ଚାଟ୍ ଆଉ ସାଇ ଏଇଠି ଅନେଇଛି। ସାଇକି ନିଦ ଲାଗିଲାଣି। ସେ ଖାଇଥିଲା ଚିକେନ ପକୋଡ଼ା ଆଉ କ'ଣ ଚାଉମିନ ଟିକେ ଖାଇଥିଲା। ପୁଅ ଅନା, ଏ ହାଇ କହ ପୁଅ, ଏ ହାଇ କହିଦେ, ହାଇ କହିଦେ, ହାଇ କହିଦେ। ସେ ଖାଲି କୁଲୁ କୁଲୁ ହେଉଛି, କହୁଛି ମୋତେ ଲୁଗାରେ ଘୋଡ଼େଇ ଦେ। ଆଉ ମୁଁ ଏଇ ଚାଟ୍ ସହିତ ଆଜିର ଭିଡ଼ିଓଟିକୁ ଏଣ୍ଡ କରୁଛି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ପ୍ଲିଜ୍ ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓ ଗୋଟେ ଲାଇକ୍ ନିହାତି କରିଦେବେ ଆଉ ସେୟାର କମେଣ୍ଟ କରିବେ। ଏଇଠି ସାଇ ଅନେଇଲା, ହାଇ କହିଦେ ଟିକେ, ହାଇ କହିଦେ। କହିବନି ତ ମୁଁ ବୋଉ ହେବିନି। ହାଇ ଟିକେ କହ, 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 ହାଇ କହ। ତାର ବର୍ତ୍ତମାନ ମୁଡ୍ ନାହିଁ ମୋର, କହ, ମୁଁ ରଖୁଛି।